ତହସିଲଦାର ବାଲି ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ବଉଳାପଡ଼ାର ବାଲି ମାଫିଆ ଗୁନିଆ ନାୟକ ଓରଫ ଗୁନିଆ ଚୋରାରେ ବାଲି ଚାଲାଣ କରୁଛନ୍ତି। ନଦୀରୁ ଶହ ଶହ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି, ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆମ ପ୍ରତିନିଧି ନ୍ୟୁଜ୍ କରିଥିବାରୁ ଗୁନିଆ ତାଙ୍କୁ ଫୋନରେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଏ ନମ୍ବର କଲ୍ ହେଇଥିଲା କି?
କଲ୍ ହେଇଥିଲା?
ହଁ।
କେତେବେଳେ?
କେତେବେଳେ ଗୋଟେ ହେଇଥିଲା। କିଏ କହୁଥିଲେ କହିଲେ?
ସାମ୍ବାଦିକ କହୁଥିଲି।
ଜନ୍ମଜୟ ବିଶ୍ୱାଳ ତ?
ହଁ।
ଆଉ କୋଉଠି ଅଛ, କୋଉଠି?
ଅଛି ଗାଁରେ।
ଆସୁନା, ବରା ଫରା ଟିକେ ଖାଇକି ଯିବ।
ବରା? ଆମେ କଣ ବରା ଖାଉନୁ? ଖାଇବାକୁ ଯିବୁ।
ଆଉ ବରା ଖାଇବନି ଆଉ କଣ ଛେନା ପୋଡ ଦେବି ତମକୁ? ଆଉ ନା ତ ଭଲ ରେକର୍ଡିଂ କରି ଜନାର୍ଦ୍ଦନ ଜିନ୍ଦାବାଦ କରୁଥିଲୁ, ଲେଖିଥିଲୁ, ଆଉ କଣ ବାଣ୍ଡ ରାଜନୀତି କଲୁନୁ ଭଉଣୀ।
ବାରମ୍ବାର ତହସିଲଦାର ଡଙ୍ଗା ଓ ଟ୍ରାକ୍ଟର ଜବତ କଲା ପରେ ବି ପୋଲିସର ସହଯୋଗ ପାଇଁ ମାଫିଆମାନେ ସକ୍ରିୟ। ବାଲିର ଅହେତୁକ ଦାମ ବୃଦ୍ଧି ପାଉଥିବାରୁ ବାଲି ମାଫିଆମାନେ ସକ୍ରିୟ। ତେବେ କୌଣସି ବକାଇ ବାଲି ନିଲାମ ହୋଇନଥିବାରୁ ଚୋରା ବାଲି ଆଣି ଅଧିକ ଦାମରେ ବିକ୍ରି କରୁଛନ୍ତି। ସ୍ଥାନୀୟ ବାସିନ୍ଦା ବିରୋଧ କଲେ ସେମାନଙ୍କୁ ମିଳେ ହତ୍ୟାର ଧମକ। ବାଲି ଚାଲାଣ ମହାକାଳପଡ଼ା, ପଲାଶପୁର, ଲୁଣାପୋଲ, ମାର୍ଶାଘାଇ, ଲକ୍ ଆଦି ବିଭିନ୍ନ ସ୍ଥାନରୁ ବାଲି ଚାଲାଣ ହେଉଛି ଜାଣି ଶୁଣି ପୋଲିସ ନୀରବ କାହିଁକି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଆମେ ଏଠି କହିଦେବାକୁ ଚାହୁଁ, ଗୁନିଆ ନାୟକ, ତୁମେ ଜଣେ ଚୋର, ଠକ, ଦଲାଲ ଭଳି ଯେଉଁଭଳି କାର୍ଯ୍ୟଗୁଡ଼ିକ କରୁଛ ଏବଂ ପରିଶେଷରେ ସାମ୍ବାଦିକଙ୍କୁ ତା କର୍ତ୍ତବ୍ୟ କରୁଥିବାକୁ ତାଙ୍କୁ ଯେଭଳି ଭାବରେ ଯେଉଁ ଅସାମ୍ବିଧାନିକ ଭାଷା ପ୍ରୟୋଗ କରିଛନ୍ତି, ତାହା ଅତି ନିନ୍ଦନୀୟ। ଆମେ ଆମ ସମ୍ବାଦ ପରିବେଷଣ କରିବା ସହିତ ଆମେ ପୋଲିସକୁ ଜଣାଉଛୁ, ଏହି ସମ୍ବାଦ ପରେ ଗୁନିଆ ନାୟକର ଯଥାଶୀଘ୍ର ଗିରଫ କରିବେ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।